କଟକକୁ ଘାରିଛି ନାଳ ଚିନ୍ତା। ପ୍ରଶାସନିକ ଅବହେଳାରୁ ଆଗେଇ ପାରୁନି କାମ। ମାନବାଧିକାର କମିଶନଙ୍କ ଦ୍ବାରସ୍ଥ ପରେ ସ୍ଥିତି ଅନୁଧ୍ୟାନ। ଖୁବଶୀଘ୍ର ଆରମ୍ଭ କରିବାକୁ ପ୍ରତିଶ୍ରୁତି। କଟକ ବିଡାନାସୀ ରିଙ୍ଗ ରୋଡ ବନ୍ଧ ଛକରୁ ବଉଳମୂଳ ଛକ ପର୍ଯ୍ୟନ୍ତ ପୁରୁଣା ନାଳକଡ଼ରେ ଏକ ନୂଆ ନାଳ କରିବା ଏବଂ ଏହାକୁ ଜାଇକା ସ୍ୱେରେଜ ପାଇପ୍ ସହ ସଂଯୋଗ କରିବା ପାଇଁ 2019-20ରେ ଯୋଜନା ହୋଇଥିଲା। ଏଥିପାଇଁ 3 କୋଟି ଟଙ୍କା ବ୍ୟୟବରାଦ ହୋଇ ଟେଣ୍ଡର ବି ସରିଥିଲା। ଏପରିକି ନୂଆ ନାଳର ଡିପିଆର୍ କାମ ମଧ୍ୟ ସରିଥିଲା। ତେବେ ବିଭିନ୍ନ ସମସ୍ୟା କାରଣରୁ 4 ବର୍ଷ ପରେ ମଧ୍ୟ କାମ ଆଗେଇ ପାରୁନି। ମୂଳ କାମର ବ୍ୟୟବରାଦ ବଢ଼ି ବଢ଼ି ଚାଲିଛି। ଅଧିକାରୀ ବଦଳୁଛନ୍ତି ଓ ନୂଆ ନୂଆ ଡିପିଆର୍ ହେଉଛି। ହେଲେ ତାଳମେଳ ନଥିବାରୁ କାମ ଆଗେଇ ପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଡ୍ରେନ୍ ଖୋଳିବା ପାଇଁ ଡିପିଆର୍ ଆପ୍ରୁଭ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ସ୍ୱେରେଜ ବାଲା ତାଙ୍କର ଅଭିଯୋଗ କରୁଛନ୍ତି, ସେ ଯେଉଁ ସ୍ୱେରେଜ ଯାଇଛି ସେ ସ୍ୱେରେଜକୁ ଇଫେକ୍ଟ ହେବ, ତେଣୁ ଆକୁ ଚେଞ୍ଜ କର, ତା ପାଇଲିଂ ଦେଇକି ତାକୁ ଦେଲେ ଦେଇକି ତାକୁ ଡ୍ରେନ୍ଟା ଖୋଳାଯାଉ। କାମ 3-4 ବର୍ଷ ହେଲା ଅଟକିଲାଣି। ପରିବର୍ତ୍ତନ ହେଲେ କିଛି ଅସୁବିଧା ନାହିଁ। ସେଇଟା ଆଗରୁ କହିଲେନି କାହିଁକି? ସେ ସ୍ୱେରେଜ ବାଲା ଆଗରୁ କହିଲେନି ସେଇଟା? ଯେତେବେଳେ ଡିପିଆର୍ ହେଲା ତାଙ୍କୁ ତ ଡାକିଥିଲେ ନା ଡିପିଆର୍ ପାଇଁ।
ବାରମ୍ବାର ଅଭିଯୋଗ ପରେ କାମ ଆଗକୁ ନ ବଢ଼ିବାରୁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏହାପରେ ମାନବାଧିକାର କମିଶନ ସଦସ୍ୟ ନିଜେ ସିଏମ୍ସି କମିଶନର, ଜାଇକା, ୱାର୍ଡକୋ ଅଧିକାରୀଙ୍କୁ ନେଇ ଫିଲ୍ଡ ଭିଜିଟ୍ କରିଛନ୍ତି। ମାପଚୁପ ସହ ସମସ୍ତ ଅସୁବିଧା ନେଇ ତନ୍ନ ତନ୍ନ ଆଲୋଚନା କରିବା ସହ ତୁରନ୍ତ କାମ କିପରି ଆରମ୍ଭ ହେବ ସେ ନେଇ ତ୍ୱରିତ ଯୋଜନା କରିବାକୁ ପରାମର୍ଶ ଦେଇଛନ୍ତି।
2019-20 ମସିହାର ପ୍ରୋଜେକ୍ଟ ଯେଉଁଟା ହେଉଛି ବିଡ଼ାନାସୀ ବନ୍ଧ ଛକରୁ ବଉଳ ଛକ ପର୍ଯ୍ୟନ୍ତ ଯେଉଁ ଡ୍ରେନ୍, ଯେଉଁଟା ଯାଇକି ପୁଣି ପେଟାନାଳରେ ମିଶିବ, ତାଦ୍ୱାରା ବିଡ଼ାନାସୀ ଅଞ୍ଚଳର ଯେଉଁ ଜଳମଗ୍ନତା ଜଳ ହେଉଛି, ରାସ୍ତା ଏ ଯେଉଁ ଇଏ ବେଳେ ଆମର ବର୍ଷା ବେଳେ ରାସ୍ତାଘାଟ ହେଉଛି, ସେଇଟାର ସମସ୍ୟା ସମାଧାନ ହେଇପାରିବ। ବର୍ତ୍ତମାନ ଚିନ୍ତା କରାହେଉଛି ଯେ ଆର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ବିକଳ୍ପ ବ୍ୟବସ୍ଥା କ'ଣ ନା, ବିକଳ୍ପ ବ୍ୟବସ୍ଥା ହେଉଛି ଯେଉଁ ଆମର ରିଙ୍ଗ ରୋଡ଼ ଯେଉଁ ଫୋର୍ ଲେନିଂ ହେବ, ତା ସାଇଡ଼୍ରେ ଡ୍ରେନ୍କୁ ଆମେ ନେଇଯାଇପାରିବା କି ସେପଟକୁ। ବିଭିନ୍ନ ଡିପାର୍ଟମେଣ୍ଟର ସେମାନେ ଗୋଟେ ମିଟିଂ ବି କରିବେ, ଗୋଟେ ନୂଆ ପ୍ଲାନ୍ କରିକିରି ତାକୁ କେମିତିକି ଏ ଅଞ୍ଚଳର ଯେଉଁ ସମସ୍ୟା, ପାଣି ଯେଉଁ ସମସ୍ୟା କେମିତି ସମାଧାନ ହେଇପାରିବ।
ଏହି ନାଳ ହେଲେ ବିଡ଼ାନାସୀ ଗାଁ ଓ ବଜାରର ପାଣି ଯାଇ ପେଟା ନାଳରେ ନିଷ୍କାସିତ ହୋଇପାରିବ, ଆଉ ଲୋକମାନେ ଜଳବନ୍ଦୀ ଅବସ୍ଥାରୁ ମୁକୁଳି ପାରିବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।